ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel All Type of Cooking ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୁଁ ରୂପଚାନ୍ଦ ମାଛ ଅର୍ଡ଼ର କରିଛି, ଯେଉଁଟାକି ଆମର ବାହାଲ ମାଛ କୁହନ୍ତି। ତ ମୁଁ ଭାବୁଛି ସେଥିରେ ଗୋଟେ ରେସିପି ବନେଇବି, ରୂପଚାନ୍ଦ ମାଛର କାଲିଆ। ତ ଆଶା କରୁଛି ସମସ୍ତେ ଫୁଲ୍ ଭିଡ଼ିଓ ମୋର ୱାଚ୍ ଦେଖିବେ। ତ ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ଜିନିଷ ନେଉଛି ଫାର୍ଷ୍ଟ ମୁଁ ଆପଣଙ୍କୁ ଶୋ କରିବି ଆଉ କେମିତି ବନଉଛି ବି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ପ୍ରଥମେ ମାଛଟାକୁ ମୁଁ ଭଲସେ ଧୋଇକି ସଫା କରିନେଇଛି ଆଉ ତା'ର ପୁରା ପାଣି ବି ନିଗଡ଼େଇ ଦେଇଛି। ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ଦେବା। ପାଣି ରହିଲେ ଆକ୍ଚୁଆଲି ଲୁଣ ଯଦି ଆମେ ଦେବା, ଲୁଣଟା ବି ପାଣି ଫାଟିଯିବ, ପାଣି ପାଣି ହେଇଯିବ। ତ ତାକୁ ଭଲସେ ଇଏ କରିନେବା। ଆଉ ମୁଁ ଏପଟେ କଢ଼ା ବି ଗରମ କରିଦେଇଛି ସୋରିଷ ତେଲରେ। ମାଛ ଭାଜିବା ପାଇଁ ମୁଁ ସବୁବେଳେ ସୋରିଷ ତେଲ ୟୁଜ୍ କରେ, ତା ଫ୍ଲେଭର୍ ବହୁତ ସୁନ୍ଦର ଆସେ। ଆପଣ ବି ଟ୍ରାଏ କରିବେ। ତ ଏପଟେ ମାଛ ଯେଉଁଟା ମୁଁ ମାନେ ମ୍ୟାରିନେଟ୍ କରିକି ରଖିଥିଲି ଖାଲି ଲୁଣ ହଳଦୀରେ, ସେଇଟା ମୁଁ ଭାଜି ଦେଉଛି। ହଁ, ମାଛ ଭାଜିବା ପାଇଁ ସବୁବେଳେ ମନେ ରଖିବେ, କଢ଼ା ଆଉ ତେଲ ଦୁଇଟା ଯାକ ବହୁତ ପରଫେକ୍ଟଲି ଗରମ ହେଇଥିବା ଦରକାର, ତ ମାଛଟା ଲାଗିବନି କି ଭାଙ୍ଗିବନି। ତ ମୁଁ ଭଲସେ ଗରମ କରିନେଇଛି। ମାଛ ଗୋଟେ ସେଟ୍ ମୁଁ ପକାଇ ବି ଦେଇଛି। ଭଲସେ ତାକୁ ଭାଜି ନେବା। ଦେଖିବେ ଆମ ମାଛ ବହୁତ ସୁନ୍ଦର ଭାବେ ଇଏ ହେଇଯିବ, ନଉଟିଯିବ। ଦେଖନ୍ତୁ, ଲାଗୁନି କଡ଼ାରେ, ବହୁତ ସୁନ୍ଦର କିନା ମାନେ ଭାଜି ହେଇଯାଉଛି। ମୁଁ ତାକୁ ଆହୁରି ଟିକେ ଭଲସେ ଫ୍ରାଏ କରିବି। ପୁରା ଡିପ୍ ଫ୍ରାଏ କରିବିନି, ବଟ୍ ଟିକେ ଭଲସେ କରିବି, ଯେମିତି ଆମେ ତରକାରୀ ୟୁଜ୍ କରୁ। ତ ଦେଖନ୍ତୁ, ହେଇଗଲାଣି। ଗୋଟେ ସେଟ୍ ମୁଁ ଉଠେଇଦେଲି, ଏଇଟା ସେକେଣ୍ଡ ସେଟ୍ ମୁଁ ପକେଇଛି। ବାସ୍, ସେତିକି ମୋ ପାଖରେ ମାଛ ଥିଲା, ତ ମୁଁ ସେକେଣ୍ଡ ସେଟ୍ ଆଡ଼୍ କରିଦେଇଛି। ଆଉ ଫାର୍ଷ୍ଟ ସେଟ୍ ଯେଉଁଟା ମୁଁ ଭାଜିଥିଲି, ସେ ମାଛଟା ଏବେ ଦେଖନ୍ତୁ ପୁରା କଡ଼କଡ଼ ହେଇକିନା ଭାଜି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତ ବଘାରିବା ପାଇଁ ମୁଁ 2ଟା ପିଆଜ ନେଇଛି, 2ଟା ଟମାଟୋ ନେଇଛି। ପିଆଜଟାକୁ କୁଚି କରିଦେଇଥିଲି। ବଘାରିବା ପାଇଁ ମୁଁ ପ୍ୟାନ୍ରେ ଗରମ କରିକି ସେଇ ତେଲରେ ହିଁ ତେଜପତ୍ର, ପିଆଜ ଆଉ ଜିରା ଫୋଡ଼ନ ଦେଇଦେଇଛି। ପିଆଜ ଟିକେ ଭାଜି ହେଇଯାଉ, ପୁରା ଗୋଲ୍ଡେନ୍ ବ୍ରାଉନ୍ ପୁରା ଆସିଗଲେ ଆଉ ଆଡ଼୍ କରେଇଦେଲି।
ସେଥିରେ ମୁଁ ଗାର୍ଲିକ୍ କରେଇଦେବି। ସେଥିରେ ମୁଁ
ତ ସେଟା ବି ଟିକେ ଭାଜିଦେବା। ଅଳ୍ପ ଟିକେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ନେଇଛି, ବେଶୀ ନେଇନି। ସେଟା ଭଲସେ ଭାଜିଗଲେ ତା ଦେହରେ ଯେଉଁ ଟମାଟୋ ମୁଁ ରଖିଥିଲି, ଦେଢ଼ଟା ଟମାଟୋ ମୁଁ ଦେଇଛି, ଫାଳେ ଟମାଟୋ ରଖିଛି, ଲାଷ୍ଟରେ ଆଡ଼୍ କରିବି। ତ ସେ ଟମାଟୋ ଆଡ଼୍ କରିଦେବା। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ପିଆଜଟା ପୁରା ମାନେ ପୁରା ଗରମରେ ଯେତେ ତା'ର କଲର୍ ଧରୁଥିବ କି ଯେତେ ପୋଡ଼ି ଯାଉଥିବ, ସେଇ ଟାଇମ୍ରେ ଆମେ ଟମାଟୋ ଆଡ଼୍ କଲେ ତା ଟେମ୍ପରେଚର୍ଟା ହେଉଛି ବାଲାନ୍ସ ହେଇଯାଏ। ଆଉ ସେଇ ଟମାଟୋରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଛି, ଯେଉଁଟାକି ବେସିକ୍ ମସଲା ଆମର। ଏକ୍ସଟ୍ରା କିଛି ବି ମୁଁ ଆଡ଼୍ କରିନି। ଆଉ ତାକୁ ଭଲସେ ଚଲେଇବା ଯେ ପର୍ଯ୍ୟନ୍ତ ଆମର ମସଲା ତେଲ ଛାଡ଼ୁନି। ମସଲା ତେଲ ଛାଡ଼ିବା ବି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ମସଲା ତେଲ ଛାଡ଼ିବ ତ ଜାଣିବା ପରଫେକ୍ଟଲି କୁକ୍ ହେଇଛି। ତ ମୁଁ ଟିକେ ପାଣି ଦେଇକି ତାକୁ ଭଲସେ ମାନେ କଷି ଦେଉଛି, କାରଣ ମୋ ଟମାଟୋ ଟିକେ କଞ୍ଚା ଥିଲା। ଦେଖନ୍ତୁ, ତେଲ ବି ଛାଡ଼ି ଆସିଲାଣି। ୟା ପରେ ମୁଁ ମୋ ହିସାବରେ ପାଣି ଆଡ଼୍ କରିବି, ମୋତେ ଯେତିକି ଦରକାର। ତ ମୁଁ ଦେଖନ୍ତୁ କଷି ଦେଉଛି, କଷିକିନା ପାଣି ଆଡ଼୍ କରିଦେବି ଆଉ ତା ଦେହରେ ମାଛ ବି ଦେଇଦେବି। ମୁଁ ସେଇଟା ମାନେ ମସଲାଟାକୁ ପାଣିରେ ଭଲସେ ମିଶାଇ ଦେଉଛି ତାକୁ ଚଲେଇ ଚଲେଇ, କାରଣ କେତେ କ'ଣ ପାଣି ଜଣାପଡ଼ିବ। ଆଉ ତାପରେ ମୁଁ ମାଛ ଦେଉଛି। ସବୁ ମାଛ ମୁଁ ରାନ୍ଧୁନି, ଖାଲି କିଛିଟା ରାନ୍ଧିଛି ଆଉ କିଛିଟା ରଖିଦେଇଛି। ତ ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଆଉ ଟମାଟୋ ଯେଉଁଟା ରଖିଥିଲି, ସେଇଟା ବି ମୁଁ ଆଡ଼୍ କରିଦେଇଛି। ଲାଷ୍ଟରେ ଆଡ଼୍ କରିକି ତାକୁ ଟିକେ ଛାଡ଼ିଦେବା ସିଝିବା ପାଇଁ ଟମାଟୋ। ଆଉ ଦେଖନ୍ତୁ, ଧୂଆଁରେ ପୁରା ଦେଖା ବି ଯାଉନି, ମୁଁ ଦେଖେଇବାକୁ ଚେଷ୍ଟା କରିଛି। ମାନେ ତରକାରୀ କଲର୍ ଧରି ନେଇଛି ଆଉ ଲାଷ୍ଟରେ ଫୁଟିଗଲା। ମୋ ତରକାରୀ ରେଡ଼ି, ମାଛ ତରକାରୀ।